ମାସ ମାସ ଧରି ଚାଲିଛି ଆନ୍ଦୋଳନ, ଚୁପ୍ ବସିଛନ୍ତି ସରକାର। ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବିରେ ଦୀର୍ଘମାସ ଧରି ଧାରଣାରେ ଛାତ୍ରୀ। ସରକାର ଏନେଇ କୌଣସି ପଦକ୍ଷେପ ନେଉନଥିବା ବେଳେ ଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ଏବେ ବି ପ୍ରତ୍ୟେକ ଦିନ କଲେଜ ପରିସରରେ ପିଲାମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛନ୍ତି। ଆସନ୍ତା 28ରେ ମଧୁବାବୁଙ୍କ ଜୟନ୍ତୀ ଅବସରରେ ଶୈଳବାଳାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳୁ ବୋଲି ଛାତ୍ରୀମାନେ ଦାବି କରିଛନ୍ତି।
ଏପ୍ରିଲ 28 ଦିନ ମଧୁବାବୁଙ୍କ ଜନ୍ମ ଜୟନ୍ତୀ ଦିନ ଏଇ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ସେ ଘୋଷଣା କରନ୍ତୁ, ନହେଲେ ଆନ୍ଦୋଳନ ଆଗକୁ ଅନ୍ୟ ରୂପ ମଧ୍ୟ ନେଇପାରେ। ଯେପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ମାନ୍ୟତା ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ୟୁନିଭର୍ସିଟିର ପ୍ରଥମ ଡାକ ଦେବି, ଏଇଟା ୟୁନିଭର୍ସିଟି ନ ହେଇକି ଏଇଟା ୟୁନିଟାରୀ ୟୁନିଭର୍ସିଟି ହେଉ, ନନ୍ ଆଫିଲିଏଟିଂ ୟୁନିଭର୍ସିଟି ହେବ, ହେଇପାରିବ। ଆମେ ଗୋଟେ 10,000 ଲୋକଙ୍କ ଦସ୍ତଖତ ସଂଗ୍ରହ କରୁଛୁ ଆଉ ସେ ସମର୍ଥନରେ ଆଉ ସରକାରକୁ ଦେବୁ କି ଏଇଟା ହଉ ଆଉ କଟକରେ ହିଁ ହଉ। ଆଉ ମଧୁବାବୁଙ୍କର ପ୍ରତି ସମ୍ମାନ ପ୍ରତି ନାମ ପ୍ରତି ଏଇଟା ଗୋଟେ ବଢ଼ିଆ ଗିଫ୍ଟ ହେବ।
ଗତ ଫେବୃଆରୀ 24 ତାରିଖରେ ଜିଲ୍ଲାପାଳଙ୍କ ସହିତ ହୋଇଥିଲା ଆଲୋଚନା। କିନ୍ତୁ ଶୈଳବାଳା କଲେଜ ନାଁରେ ଜମି ନଥିବା ଦର୍ଶାଇ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିପାରିବନି ବୋଲି ଜିଲ୍ଲାପାଳ କହିଥିଲେ। ତେବେ କଲେଜର ଭିତ୍ତିଭୂମି ବିକାଶ କରାଯିବା ସହିତ 6 ମାସ ମଧ୍ୟରେ କଲେଜ ନାଁରେ ଜମି କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ସପ୍ତାହକ ମଧ୍ୟରେ କଲେଜ ପରିଦର୍ଶନ କରି ଅନୁଧ୍ୟାନ କରିବେ ବୋଲି କହିଥିଲେ। କିନ୍ତୁ 2 ମାସ ବିତିଯାଇଥିଲେ ମଧ୍ୟ ଜିଲ୍ଲାପାଳ କଲେଜକୁ ପରିଦର୍ଶନ କରିନଥିବା ବେଳେ କଲେଜ ନାଁରେ ଜମି କରିବାର ପ୍ରକ୍ରିୟା ମଧ୍ୟ ଆଗେଇ ପାରିନି।
ଚିଠି ଲେଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆଉ ଟାଲଟୁଲ ନୀତି ନକରି ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଉ, ଏକକ ବିଶ୍ୱବିଦ୍ୟାଳୟ ଭାବରେ, ୟୁନିଟାରୀ ୟୁନିଭର୍ସିଟି ଭାବରେ। ଚାରିଟା ଯାକ ଦିଆଗଲା, ଶୈଳବାଳା ତାକୁ ବିଚାରକୁ ନିଆଯିବନି। ଏଇଟା ହେଉଛି ସବୁଠୁ ପରିତାପର ବିଷୟ। ଚାରିଟା ଥିଲା, ଇଏ ବି ବିଚାର ଥିଲା, ତମେ ଯଦି ଏଥିରେ ସରକାର ଘୋଷଣା କରିଥାନ୍ତା ତାହେଲେ ଏକା ସାଙ୍ଗରେ ଘୋଷଣା କରିଥାନ୍ତା। ସେ ଚାରିଟାକୁ ଘୋଷଣା କରିବା ଆଉ ଏଠି ଘୋଷଣା ନ କରିବା, ଏଇଟା ପରିତାପର ବିଷୟ।
ଶୈଳବାଳାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବାକୁ ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି ଦାବି ହୋଇଆସୁଛି। ଗତ ଫେବୃଆରୀରେ ଘୋଷଣା ହୋଇଥିବା ବଜେଟ୍ରେ ଓଡ଼ିଶାର ଅନ୍ୟ 4ଟି ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିବାକୁ ସରକାର ଘୋଷଣା କରିବା ପରେ ଶୈଳବାଳା ଛାତ୍ରୀ ଏବଂ ଆଲୁମନି ସଂଘ ଅସନ୍ତୋଷ ପ୍ରକାଶ କରି ଆନ୍ଦୋଳନକୁ ଜୋରଦାର କରିଛନ୍ତି। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହିତ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।